ଦେଶର ନାଁ ଇଣ୍ଡିଆ କେମିତି ହେଲା? ଇଣ୍ଡିଆ ପୂର୍ବରୁ ଆମ ଦେଶର ନାଁ କ'ଣ ଥିଲା? ଦେଶର ନାଁ ଇଣ୍ଡିଆ ନାମକରଣ କିଏ କରିଥିଲା? ତେବେ ଆସନ୍ତୁ ଜାଣିବା ଇଣ୍ଡିଆ ପଛର ରହସ୍ୟ। ଦେଶରେ ପୁଣି ଥରେ ଭାରତ ବନାମ ଇଣ୍ଡିଆ ଆରମ୍ଭ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ପ୍ରସ୍ତୁତିରେ 26 ବିରୋଧୀ ଦଳ ନିଜର ମେଣ୍ଟର ନାଁ ଇଣ୍ଡିଆ ରଖିଛନ୍ତି। ଏହି ଘୋଷଣା ପରେ ବିଜେପି ଏହାର ଘୋର ବିରୋଧ କରିଥିଲା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଇଣ୍ଡିଆ ଇଂରେଜମାନଙ୍କର ଦିଆଯାଇଥିବା ନାଁ। ଆଜି ଜାଣିବା ଭାରତ ଆଉ ଇଣ୍ଡିଆକୁ ନେଇ ଦେଶରେ ଚାଲିଥିବା ବିବାଦ ଓ ବିବାଦ ବାବଦରେ ଜାଣିବା। ଆର୍ଯ୍ୟବ୍ରତ ଏବଂ ଭାରତବର୍ଷ ନାଁ ଥିବା ଆମ ଦେଶର ନାଁ କେବେ ଭାରତ ହୋଇଥିଲା ଆଉ କେମିତି ଏହାକୁ ଇଣ୍ଡିଆ କୁହାଗଲା? ପ୍ରଥମେ ଆପଣଙ୍କୁ କହିବାକୁ ଚାହିଁବୁ, ଦେଶର ନାଁକୁ ନେଇ ଯେଉଁ ଦୁଇଟି କାରଣ ଆମେ ଦେଶରେ ରହିଛି। ପ୍ରଥମ କଥାଟି ହେଉଛି, ମହାଭାରତରୁ ବି 2500 ବର୍ଷ ପୁରୁଣା, ଯେତେବେଳେ ରାବି ନଦୀ କୂଳରେ କିଛି ସମ୍ପ୍ରଦାୟଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏ ଲଢ଼େଇ ତୁଚ୍ଛ ଜାତିର ଲୋକମାନେ ଗସ୍ କୁନବୋର ଗୋଷ୍ଠୀକୁ ହରାଇ ଦେଇଥିଲେ। ତୁଚ୍ଛ ଜାତିର ଲୋକେ ଭରତ ନାଁରେ ମଧ୍ୟ ଜଣାଯାଉଥିଲେ। ଭରତଙ୍କ ଗୋଷ୍ଠୀର ରାଜା ସୁଦାସଙ୍କ ବିଜୟ ପରେ ଆର୍ଯ୍ୟବ୍ରତ କୁହାଯାଉଥିବା ଆମ ଦେଶର ଭରତଙ୍କ ଗୁରୁତ୍ୱ ବଢ଼ିଥିଲା। ତେବେ ଏହାପରେ ଆମ ଦେଶର ନାଁ ଭାରତ ହୋଇଥିଲା। ଏହା ହିଁ କାରଣ ଯେ ଯେପରି କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଦେଶର ସମସ୍ତ ରାଜା ଭାଗ ନେଇଥିଲେ ଆଉ ଏହି ଯୁଦ୍ଧକୁ କୁହାଯାଉଥିଲା ମହାଭାରତ ଯୁଦ୍ଧ। ତେବେ ଏବେ ଆସିବା ଭାରତ ନାଁ ପଛରେ ଦ୍ୱିତୀୟ କାରଣ ଉପରକୁ। ନିଜେ କୌରବ ଏବଂ ପାଣ୍ଡବଙ୍କ ପୂର୍ବଜ ରାଜା ଭରତଙ୍କୁ ନେଇ ଏ କାହାଣୀ ରହିଛି। ଭରତ ହସ୍ତିନାପୁରର ରାଜା ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ ପୁତ୍ର ଥିଲେ। ମାନ୍ୟତା ଅନୁସାରେ ସେମାନଙ୍କର ରାଜ୍ୟ ହିମାଳୟରୁ ନେଇ ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପି ରହିଥିଲା। ଚକ୍ରବର୍ତ୍ତୀ ରାଜା ଭରତଙ୍କ ସାମ୍ରାଜ୍ୟ ଭାରତବର୍ଷ ନାଁରେ ପରିଚିତ ଥିଲା, ଯାହାପରେ ଭାରତ ହୋଇଥିଲା। ତେବେ ପ୍ରଶ୍ନ ଏହା ଯେ ଭାରତକୁ କେବେଠାରୁ ଇଣ୍ଡିଆ କୁହାଯାଇଥିଲା? ଆସନ୍ତୁ ଜାଣିବା କେମିତି। ଇଣ୍ଡିଆ ଶବ୍ଦଟି ଇଣ୍ଡସ୍ ଶବ୍ଦରୁ ଆସିଛି। ଏହା ହେଉଛି ଏକ ଗ୍ରୀକ୍ ଶବ୍ଦ। ଖ୍ରୀଷ୍ଟପୂର୍ବ 326ରେ ଗ୍ରୀକ୍ର ରାଜା ସିକନ୍ଦରଙ୍କ ଭାରତ ଆକ୍ରମଣ ବେଳେ ସେମାନଙ୍କ ଲୋକମାନଙ୍କ ସିନ୍ଧୁକୁ ଇଣ୍ଡସ୍ ଏବଂ ଭାରତକୁ ଇଣ୍ଡିଆ କହିବାରେ ଲାଗିଥିଲେ। ଏହାର କିଛି ସମୟ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଉପରେ ଇଣ୍ଡିଆ ନାଁରେ ଏକ ପୁସ୍ତକ ଲେଖିଥିଲେ। ତେବେ ସେତେବେଳେ ମାନୁଥିଲେ ଯେ ୟୁରୋପୀୟ ହୋଇଥିବା କାରଣରୁ ଇଂରେଜମାନଙ୍କ ଉପରେ ଇଣ୍ଡିଆ କହିବା ଏବଂ ଲେଖିବା ସହଜ ହୋଇଥିଲା। ତେଣୁ ସେମାନେ ବିଭିନ୍ନ ଦପ୍ତରରେ ଏବଂ ନକ୍ସାରେ ଏହି ଶବ୍ଦ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ଦେଶକୁ 1947ରେ ମିଳିଥିବା ସ୍ୱାଧୀନତା ପରେ 1949 ସେପ୍ଟେମ୍ବର 17ରେ ଏହାର ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଅନେକ ପ୍ରକାର ମତଭେଦ ମଧ୍ୟ ସାମ୍ନାକୁ ଆସିଥିଲା। ଆଲୋଚନା ଏବଂ ବିବାଦ ପରେ ସମ୍ବିଧାନର ଅନୁଚ୍ଛେଦରେ 1ରେ ଲେଖାଗଲା, ଇଣ୍ଡିଆ ଅର୍ଥାତ୍ ଭାରତ ରାଜ୍ୟର ଏକ ସଂଘ। ସେବେଠାରୁ ଭାରତକୁ ଇଣ୍ଡିଆ ନାମରେ ମଧ୍ୟ ଜଣାଯାଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।